ମୋ ନାଁ ହେଉଛି ସଂଗ୍ରାମ ବିଶ୍ୱାଳ। ମୁଁ ଜଣେ ସମାଜସେବୀ। ମୋ ଘର ପାଖରେ ଠୁ ଦୂର ବାଟ ଗୋଟେ ଓଲଳ ପଞ୍ଚାୟତ, ଓଲଳ ପଞ୍ଚାୟତର ବେଙ୍ଗପାଟିଆ ଗାଁ, ମୁଣ୍ଡା ସାହି। ସେ ସାହିରେ ଯାଇକିରି ଦେଖିଲି, ଗୋଟେ ପିଲାଠୁ ଖବର ପାଇଲି ଯେ ଗୋଟେ ଅସହାୟ ଲୋକ ସେ ମରିଯାଇଛି। ତା ସ୍ତ୍ରୀଟି ପାଗଳ ଭଳିଆ ରହିଛି, ମୂକ, କିଛି କହିପାରୁନି। କିନ୍ତୁ ପିଲାଟି ଲୋକଟି ମରିଗଲା ପରେ ସରପଞ୍ଚର କର୍ତ୍ତବ୍ୟ ହେଉଛି ସେ 2000 ଟଙ୍କା ଦେବା କଥା, କିନ୍ତୁ 1500 ଟଙ୍କା ଦେଇଛି। ସୁଧଘର ଦିନ ଆସିବ ବୋଲି କହିଛି। ଛୋଟ ଛୋଟ ଛଅଟି ଛୁଆ ତାର। ଗୋଟିଏ ଛୁଆ ହେଉଛି 11 ବର୍ଷର, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ତା ଘରେ କିଛି ନାହିଁ। ଗୋଟିଏ ବଖରା ଘର, ସେଥିରେ କବାଟ ନାହିଁ, ପାଲ ଟଣା ହେଇଛି। ସରକାରଙ୍କର ଯଦି ଦୃଷ୍ଟି ପଡ଼ନ୍ତା, ତାହେଲେ ସେ ଗରିବ କେମିତି ତା ସୁଧକ୍ରିୟା ହେବ, କେମିତି ସେ ପିଲା ବଞ୍ଚିବେ, ତା ପାଇଁ ପ୍ରଶାସନ ଯଦି କଲେକ୍ଟର ମହୋଦୟ, ଯାଜପୁର କଲେକ୍ଟର ମହୋଦୟ ଯଦି ଟିକେ ଚାହାନ୍ତେ, ତାହେଲେ ସେଇ ଛୋଟ ଛୋଟ ଶିଶୁଙ୍କର ଦୁଃଖ ଯଦି ଲାଘବ ହୁଅନ୍ତା, ତାହେଲେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି ସେ କଲେକ୍ଟର ମହୋଦୟଙ୍କର ଈଶ୍ୱର ମଙ୍ଗଳ କରିବେ ଏବଂ ସେ ଛୋଟ ଛୋଟ ଛୁଆଙ୍କୁ ଠିକ୍ ବାଟରେ ତାଙ୍କୁ ପରିଚାଳିତ କରି ଶିକ୍ଷା ଦେବା, କେଉଁଠି ତାକୁ ଅନାଥ ଆଶ୍ରମରେ ରଖିବା। ସେ ପିଲାଟିର ଯେଉଁ ଅବସ୍ଥା ହେଇଛି, ସେ ଲେଡ଼ିସ୍ର ଯେଉଁ ଅବସ୍ଥା ହେଇଛି, ତା ମୁକ, ସେ କହିପାରୁନି କିଛି, ତା ସୁଧକ୍ରିୟା କେମିତି ହେବ? ଏଇ ସେଇ ଦିନ 2 ଦିନ ତା ପାଇଁ ମୁଁ ଆହୁରି କଷ୍ଟ କରିବି, ଯିବି ଫୁଲମାଳ ପକେଇକିରି ଯେଉଁମାନେ ବ୍ୟକ୍ତି ଅଛନ୍ତି, ଚିହ୍ନା ମୋର ବ୍ୟକ୍ତି, ତାଙ୍କୁ ମାଗିବି, ଯାହା ହେବ ସେ ଗରିବ ପାଖରେ ନେଇ ପହଞ୍ଚେଇବି।
ଆଜ୍ଞା, ସେ ଯେଉଁ ବ୍ୟକ୍ତି ଡେଥ୍ କଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଲମ୍ବଧର ମୁଣ୍ଡା। ତାଙ୍କ 9 ନମ୍ବର ୱାର୍ଡ଼ ଆଜ୍ଞା।
ପଞ୍ଚାୟତ?
ଆଉ ଧୁଅ ହେଉଛି ଓଲଳ ଆଜ୍ଞା। ମୋ ପଞ୍ଚାୟତକୁ ଲାଗିଛି, ମୋର ପଞ୍ଚାୟତର ଗାଁ ଏଣ୍ଡ ଲାଗିଛି। ମୁଁ ସବୁ ପଞ୍ଚାୟତ ମୁଣ୍ଡା ସମ୍ପ୍ରଦାୟର ଆଜ୍ଞା।
କୋଉ ସମ୍ପ୍ରଦାୟର ଲୋକ ସିଏ? ଠିକ୍ ଅଛି।
ମୁଣ୍ଡା ସମ୍ପ୍ରଦାୟ। ମୁଁ ସବୁ ମୁଣ୍ଡା କ'ଣ, ହରିଜନ କ'ଣ ଯାଉଛି, ସବୁ ପଞ୍ଚାୟତ ବୁଲୁଛି। 17 18ଟା ପଞ୍ଚାୟତ ବୁଲିବା ଭିତରେ କେଉଁଠି ଖବର ପାଇଲି, ଗରିବ କେଉଁଠି ଅଛନ୍ତି, ତାଙ୍କୁ ଖୋଜୁଛି ଯାଇକରି। ମୋ
ସେ ପିଲାମାନେ କେମିତି କ'ଣ ଖାଉଛନ୍ତି ଏବେ?
ଆଜ୍ଞା, ଗାଁ ବାଲା ଦଉଛନ୍ତି, ଗାଁ ବାଲା ଦଉଛନ୍ତି, ଗାଁ ବାଲା ଚାଉଳ ଆଦାୟ କରି ଦେଇଛନ୍ତି। ସେ ଚାଉଳ ନା ଆଜି ଗୋଟେ ଶୁଖିଲା ମୁଢ଼ି ଖାଉଥାଏ ଗୋଟେ ପିଲାଟିଏ, କିଛି ଖାଇନଥାଏ କାଲିଠୁ କହିଲା। ସେ ପିଲାଟିଏ ନାଁ ହେଉଛି ଜଟିଆ ବାବା ବୋଲି କହିଲା, ସେ ଜଟ ବାବା ବୋଲି ଡାକନ୍ତି। ଇଏ ଦୁଃଖଦାୟକରେ ମୋ ପାଖରେ ବି କିଛି ନଥିଲା, ଆଜି ମୁଁ ଦେଇପାରିଲିନି।
ଆଜ୍ଞା, ସିଏ ତାଙ୍କର ଏଇ ଯେଉଁ ଛଅଟି ଅନାଥ ପିଲା ଥିଲେ, ସେ ବହୁତ ଦୁଃଖିତରେ ଥିଲେ। ଆଉ ସେ ମାଇକିନା ବି ତାର ସ୍ତ୍ରୀ ସିଏ ବି ପାଗଡ଼ି ହେଇଥିଲା ଆଗରେ। ଯେତେବେଳେ ତାଙ୍କ ସ୍ତ୍ରୀ ଭଲରେ ଥିଲେ, ସେତେବେଳେ ସେ ତା ସ୍ତ୍ରୀ ଆଜ୍ଞା ପାଗଡ଼ି ହେଇଥିଲା। ପାଗଡ଼ି ହେଲା ଅବସ୍ଥାରେ ସିଏ ଆମେ ତ ସିଏ ତା ସମସ୍ତେ ଗରିବ ଛୁଆ, ଆମେ ଆଉ କ'ଣ କରିବୁ? ଆମେ ଦେଶରେ ଯାହା ଆମେ ଯେ ଗାଁ ମୁଣ୍ଡରେ ଯିଏ ଆମେ ଖୁସି ଲାଗିଲା ତାଙ୍କୁ ଅଳ୍ପ ହଉ ବହୁତ ହଉ ଆମେ ଦେଇଛୁ।
କେମିତି ସେ ଡେଥ୍ କରିଗଲେ?
ସିଏ ଆଜ୍ଞା, ସିଏ ତାଙ୍କୁ ଯେତେବେଳେ ତାଙ୍କ ସ୍ତ୍ରୀ ପାଗଡ଼ି ହେଇଗଲେ, ସେତେବେଳେ ଆଉ ସେ ଖାଇବା ପିଇବା ପାଇଲେ ନାହିଁ ସ୍ୱାମୀ। ସେ ପାଇଲେ ନାହିଁ ଯେତେବେଳେ, ସିଏ ବି ତାଙ୍କ ଚିନ୍ତାରେ ଇଏ ତଡ଼ି ତଡ଼ି ତାଙ୍କୁ ଗୋଟେ ଆଜ୍ଞା ବେମାର ହେଇଗଲା ଆଜ୍ଞା।
କି ବେମାର ହେଇଥିଲା ବୋଲି କହୁଛନ୍ତି?
ତାକୁ ଫାଷ୍ଟ ଆଜ୍ଞା ଦଣ୍ଡିସ୍ ହେଇଗଲା, ତାପରେ ତାଙ୍କୁ ଶୁଖିଲା ଟିବି ଧରିଲା ଆଜ୍ଞା।
ତାଙ୍କୁ କିଛି ଟ୍ରିଟମେଣ୍ଟ କରାହେଇଥିଲା?
ଟ୍ରିଟମେଣ୍ଟ ଆଜ୍ଞା କରାହେଇଥିଲା।
ଭଲ ହେଲାନି?
ଭଲ ହେଲାନି ଆଜ୍ଞା।
ଏଇ ଯେଉଁ ଘଟଣା ପରେ କିଛି ସହାୟତା ମିଳିଛି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ମିଳିନି ଆଜ୍ଞା। ଓଲଡ଼ ପଞ୍ଚାୟତରୁ ମାତ୍ର ଖାଲି ସଂଶୋଧନ କରିବା ପାଇଁ ଆମ ଓଲଡ଼ ପଞ୍ଚାୟତ ସରପଞ୍ଚ ମନୋଜ ବାବୁ ଦେଇଥିଲେ 1500 ଟଙ୍କା।
ଆଚ୍ଛା, ଆଉ ଏବେ ଏ ପିଲାମାନଙ୍କ ଏ ପିଲାମାନେ କେମିତି ଥଇଥାନ ହେବେ, କେମିତି ପାଠ ପଢ଼ିବେ, କ'ଣ କେମିତି ସେ କ'ଣ କହୁଛନ୍ତି?
ଆଜ୍ଞା।
ଆମ ଆପଣ ଗ୍ରାମବାସୀ ହିସାବରେ କ'ଣ କରିଲେ ହେବ କୁହନ୍ତୁ ଆପଣ?
ଆମେ ଆଜ୍ଞା ତାଙ୍କର ସୁଦିଆଗିରି ସରିଯାଉ, ତାଙ୍କ ସୁଧ ତାଙ୍କୁ ସାହାଯ୍ୟ କରିବୁ। ତାପରେ ଆପଣ
ପ୍ରଶାସନକୁ ଆପଣ କ'ଣ କହିବାକୁ, ପିଲାମାନଙ୍କୁ, ଅନାଥ ପିଲାଙ୍କୁ ଥଇଥାନ କରିବାକୁ ପ୍ରଶାସନକୁ କ'ଣ କହିବାକୁ?
ଆଉ କେତେ
ଯୋଉ ଦୁଃଖ ହେଇଛି ସେ ଦୁଃଖ କୁହ ତମେ।
କହିପାରିବନି? ତମ ନାଁ କ'ଣ?